ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅଭିନବ ପ୍ରତିବାଦ। ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ କମିଟି ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମଜି ଧାରଣାସ୍ଥଳରେ ରିଷ୍ଟ ଖଣ୍ଡନ ଯଜ୍ଞ। 5 ଦଫା ଦାବି ନେଇ ଶୀତ କାକରରେ ଚାଲିଛି ଆନ୍ଦୋଳନ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ।
ରାଜରାସ୍ତାରେ ଯଜ୍ଞ ଆହୁତି। ଯଜ୍ଞ କୁଣ୍ଡରେ ଯେଭଳି ସବୁ ଗ୍ରହ ନକ୍ଷତ୍ରଙ୍କ ପ୍ରଭାବ ନଷ୍ଟ ହେବ, ସେ ନେଇ ପୂଜାର୍ଚ୍ଚନା। କୌଣସି ପାରିବାରିକ ମାଙ୍ଗଳିକ ଦୋଷ ଦୂର କରିବା ପାଇଁ ଯଜ୍ଞର ଆୟୋଜନ ନୁହେଁ। ରାଜରାସ୍ତାରେ ଦୀର୍ଘଦିନ ଧରି ନିଜ ଅଧିକାର ପାଇଁ ପ୍ରତିବାଦ କରି ଆସୁଥିବା ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅଭିନବ ଯଜ୍ଞର ଆୟୋଜନ କରାଯାଇଛି। 5 ଦଫା ଦାବି ନେଇ ଖରା, ବର୍ଷା, ଶୀତ ଓ କାକରରେ ବସି ରହି ନିଜର ହକ୍ ଦାବି କରି ଆସୁଛନ୍ତି ଶହ ଶହ ଗାଁ ସାଥୀ ସଦସ୍ୟ। କମିଟିର ଦାବି ବିଭାଗୀୟ ଅଧିକାରୀଙ୍କ ପାଖରେ ପହଞ୍ଚୁଥିଲେ ମଧ୍ୟ କିଛି ସମାଧାନର ବାଟ ବାହାରୁନାହିଁ। ବରଂ ବିନା କାରଣରେ କମିଟିର 7 ଜଣ ସଦସ୍ୟଙ୍କୁ ଜେଲ୍ ପଠାଇ ଦିଆଯାଇଥିଲା। ଏସବୁ ହୁଏତ ଗ୍ରହ ନକ୍ଷତ୍ରର ନକାରାତ୍ମକ ପ୍ରଭାବ ହୋଇପାରେ। ତେଣୁ ଜେଲ୍ରୁ ଫେରିବା ପରେ ସକଳ ଗ୍ରହ ତୁଷ୍ଟୀକରଣ ପାଇଁ କମିଟି ଏଭଳି ଉଦ୍ୟମ କରିଛି ବୋଲି କହିଛନ୍ତି ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ସଂଗଠକ ମୁଖ୍ୟ।
ଆମକୁ ଏଠୁ ଆଲୋଚନା ପାଇଁ ନିଆଗଲା, ଆଉ ଆଲୋଚନା ପାଇଁ ନିଆଯାଇକି ଜେଲ୍ ଦିଆଗଲା, ବିଭିନ୍ନ ଥାନା ବୁଲେଇକିରି ଜେଲ୍ ଦିଆଗଲା। ଆମେ ଭାବିଲୁ ଯେ ଆମକୁ ଗୋଟେ ସମୟ ଖରାପ ପଡ଼ିଗଲା, ଯେଉଁ ସମୟକୁ ଠିକ୍ କରିକି ପୁଣି ଆମର ସେଇ ଗଣତାନ୍ତ୍ରିକ ଆନ୍ଦୋଳନକୁ ଆଉ ଥରେ ପୁଣି ଠିକ୍ ବାଟରେ ନେଇକି, ବା ଠିକ୍ ତ କହିବିନି, ପୁରା ଏକଦମ ଆମେ ସୁଚାରୁ ରୂପେ ଚଲେଇକିରି ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମେ ପୁଣି ଥରେ ଈଶ୍ୱରଙ୍କର ଆଶୀର୍ବାଦ କାମନା କରୁଛୁ ଏଇ ପୂଜା ଜରିଆରେ।
କମିଟିର ଯୁକ୍ତି ଯେ ପୂଜାର୍ଚ୍ଚନା କେବଳ ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟିର ରିଷ୍ଟ ଖଣ୍ଡନ ପାଇଁ ଉଦ୍ଦିଷ୍ଟ ନୁହେଁ, ବରଂ ବିଭାଗୀୟ ଅଧିକାରୀ ଓ ରାଜ୍ୟ ସରକାରଙ୍କ ଜ୍ଞାନ ଉଦୟ ପାଇଁ ଉଦ୍ଦିଷ୍ଟ। ସେହି କାରଣରୁ ଏହି ଯଜ୍ଞରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ସହିତ ଜଗତରନାଥ ଜଗନ୍ନାଥ ଓ ଗୀତା ରଖି ପୂଜା କରାଯାଉଛି। କମିଟିର ଅଧିକାଂଶ ସଦସ୍ୟ ମଧ୍ୟ ଆଶା ରଖିଛନ୍ତି ଯେ ଏହି ଯଜ୍ଞାହୁତି ଦ୍ୱାରା ସର୍ବରିଷ୍ଟ ଖଣ୍ଡନ ହେବ। ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଲମ୍ବା ସମୟ ଧରି ଚାଲି ଆସୁଥିବା ଦାବି ସରକାର ପୂରଣ କରିବେ।
ଆମର ଆଜ୍ଞା ଏହାର ହୋମ ଯଜ୍ଞର କିଛିଟା ନିଶ୍ଚିତ ଆଜ୍ଞା ଫଳ ଅଛି, ସେଥିପାଇଁ ଆମେ ଠାକୁରଙ୍କ ଉପରେ ଆଶା ରଖିଛୁ। ଏ ହୋମ ଯଜ୍ଞ ଦ୍ୱାରା ଆମର କିଛି ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କୁ ଏବେ ଏ ବାବଦେ ଅବଗତ କରାଉଛୁ, ଆମର କିଛି ଫଳ ନିଶ୍ଚିତ ହେବ ବୋଲି ଆମର ଆଶା ଅଛି।
ପୂଜା ପାଠରେ ହିନ୍ଦୁ ଧର୍ମର କିଛି ବିପଦ ପଡ଼ିଲେ ନା ଠାକୁରଙ୍କୁ ଆଗେ ନମସ୍କାର କରିକିରି ଘରୁ ବାହାରିବାକୁ ପଡ଼ୁଛି ନା। ଆମେ ସେଇଥିପାଇଁ ଜେଲରୁ ଯେତେବେଳେ ଆସିଲେ ଆମେ ସେଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ମୁଖ୍ୟମନ୍ତ୍ରୀ ଆମର ସହାୟତାକୁ ଘୋଷଣା କରନ୍ତୁ, ଆମେ ତାଙ୍କ ପାଖରେ ଚିରଉପକୃତ ହେବୁ।
ପୂର୍ବରୁ ନିଜର ଅଧିକାର ପାଇଁ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଭିନବ ପ୍ରତିବାଦ କରାଯାଇଥିଲା। ହାତରେ କୁଡ଼ି କୋଦାଳ ଧରି ରାସ୍ତାରେ ବସି ରହି କମିଟିର ସଦସ୍ୟମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଉଦ୍ୟମ କରିଥିଲେ। ଏଥର ଅଭିନବ ଯଜ୍ଞ ଉଦ୍ୟମ ପରେ ଯଦି ରାଜ୍ୟ ସରକାର ଗାଁ ସାଥୀ ସଂଘର ସଦସ୍ୟମାନଙ୍କ ସମସ୍ୟାକୁ ଅଣଦେଖା କରନ୍ତି, ଆଗକୁ ପ୍ରତିବାଦ ଜୋରଦାର ହେବ ବୋଲି କମିଟି ସ୍ପଷ୍ଟ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।